ଆମେ ଆସିଛୁ ପରାହଟ ମାଆଙ୍କ ମନ୍ଦିର, ଯେଉଁ ଭଗବତୀ ଠାକୁରଙ୍କ ମନ୍ଦିର। ତ ଚାଲନ୍ତୁ ଯିବା ଦେଖିବା। ଏଇଟା ଦେଖନ୍ତୁ ମାଆଙ୍କର ଯଜ୍ଞ ମଣ୍ଡପ। ଆଉ ଆଜି ଆମେ ସକାଳ 8ଟାରୁ ବାହାରିକି ପଳେଇ ଆସିଲୁ। ଆଉ ଏଇଟା ମାନେ ଆମର ଘରଠାରୁ 10-15 କିଲୋମିଟର, 10 8 କିଲୋମିଟର, ନିହାତି 8 କିଲୋମିଟର ଦୂର, ଆଉ ବେଶୀ ଦୂର ନୁହେଁ। ଆଉ ଏଇଠି ଦେଖନ୍ତୁ ମନ୍ଦିର, ଆଉ ବେଶୀ ବଡ଼ ମନ୍ଦିର ନୁହେଁ, କିନ୍ତୁ ମା ପୁରା ବିଖ୍ୟାତ ମା ଆମର ଏଠି ପରାହଟରେ ଅଛନ୍ତି, ଡେଙ୍ଗାପୋଲ ପରାହଟରେ। ଆଉ ଆମେ ଆଜି ସକାଳୁ ସକାଳୁ ଆସି ଇସୁକୁ ଦେଖନ୍ତୁ କେମିତି ଦୁଷ୍ଟ ହେଉଛି ଖାଲି। ମାନେ ଏଠି ସିଏ ଆସିଲା ମାନେ ଯେଉଁଠିକି ଯିବ ମାନେ ଖାଲି ସବୁ ଜିନିଷ ଲାଗିବ, ଖାଲି ଦୌଡ଼ା ଦୌଡ଼ି କରୁଥିବ। ଘରେ ଯେମିତି ବାହାରେ ବି ସେମିତି, ସବୁବେଳେ ଖାଲି ବଦମାସି ତା'ର। ଆଉ ତ ଏଇଠି ମୁଁ ଆପଣମାନଙ୍କୁ ମନ୍ଦିର ପାର୍ଶ୍ୱ ଚାରିପାର୍ଶ୍ୱ ଦେଖେଇ ଦେଉଛି। ଆଉ ମା କିନ୍ତୁ ଏଠି 500 ବର୍ଷ ପୁରୁଣା। ନନାକୁ ଆମେ ପଚାରିଲୁ, ମାନେ 500 ବର୍ଷ ତଳୁ ଏଇଠି ମା ଅଛନ୍ତି। ଆଉ ଦୁଇ ଭଉଣୀ ବାହାରିଥିଲେ, ଭଗବତୀ ଆଉ ଜଣେ ହେଉଛନ୍ତି ଭାରତୀ। ତ ମା ଭାରତୀ ଯେଉଁ ମା ବାହାରିଥିଲେ, ସେଠି ଖାଲି ଅସୁବିଧା ହେଲା, ଗାଁରେ ବହୁତ ପ୍ରକାର ସମସ୍ୟା ହେଲା। ତ ନନା ମାନେ ଯେଉଁ ଜଗନ୍ନାଥ ମନ୍ଦିରର ତାଙ୍କୁ ସେଠିକି ଯାଇକି ପରାମର୍ଶ କରି ତାଙ୍କୁ ପୁଣି ଥରେ ଗୋଟେ ପୋଖରୀରୁ ବାହାରିଥିଲେ ଭଗବତୀ ଆଉ ଭାରତୀ। ତ ତାଙ୍କୁ ପୁଣି ଥରେ ସେଇଠି ତଳମୁହାଁ କରି ପୋତି ଦିଆଗଲା। ଆଉ ଏବେ ଏଇଠି ଭଗବତୀ କେବଳ ପୂଜା ପାଉଛନ୍ତି। ତ ଏଇଠି ଆମ ଇସୁକୁ ଦେଖନ୍ତୁ କେମିତି ଖେଳୁଛି ଖାଲି, ତ ଦୌଡ଼ା ଦୌଡ଼ି କରୁଛି। ତ ଚାଲନ୍ତୁ ଯିବା ଦେଖିବା, ନନାଙ୍କ ପାଖରୁ ଶୁଣିବା କ'ଣ ନନା କହୁଛନ୍ତି ମାଆଙ୍କ ବିଷୟରେ। ତ ଚାଲନ୍ତୁ।
ମାସେ ଖଣ୍ଡେ ଭିତରେ ଗାଁରେ 50 ଟଙ୍କା ଲୋକ ମରିଗଲେ। ଗାଁରେ ତଳୁ ଯାଇକି ପାହାଡ଼ ପାଖରେ ଯାଇକି ଗୋଟେ କୋଉଟା କରି କଲେ, ସେ କହିଲେ ଇଆ ହେଉଛି, କିନ୍ତୁ ଲାଗିଲେ ସମସ୍ତଙ୍କୁ ଭାରତୀ। ଆଉ ଖାଲି କହିଲେ ମୁଁ ରକ୍ତ, ମଣିଷ ରକ୍ତ ଖାଇବି ହେଲେ। ତାଙ୍କୁ ସବୁ ନିର୍ଦ୍ଦେଶ ହେଲା ଯେ ଆଉ ନେଇକିରି ସେ ପୋଖରୀରେ ଜାଳିଦିଅ। ପୋଖରୀରେ ଲୁଚେଇକି ମୁହଁ କରି ସେ ପୋଖରୀ ଗୋଟେ ଅଛି, ପୋଖରୀରେ 8-10 ଜଣ ଜାଳିଦେଲେ। ଇଏ ରହିଲେ, ଇଏ ରହିଲା ପରେ ଯାଇକି ରହିଲେ। ଇଏ ସବୁ ସକାଳୁ ଗଲା ବେଳକୁ ରକ୍ତ ପଡୁଥିବ ଉପରେ, ରକ୍ତ ପଡୁଛି, ରକ୍ତ ପଡୁଥିବ, ପନିକି ପଡିଥିବ, ରକ୍ତ ପଡୁଥିବ ଖାଲି ଏମିତି ହେଲା। ତାଙ୍କ ପାଇଁ ପୁଣି ବ୍ୟବସ୍ଥା କରନ୍ତି। ଇଏ ସବୁ ବାହାରିଲେ, ଦି ଭଉଣୀ ସମାନ ଥିଲେ ନା, ସିଏ ଅଧିକା ବାହାରିଲେ। ଆଉ ଉପାୟ ମିଳିଲାନି, କ'ଣ କରନ୍ତି, ସିଏ ଶାନ୍ତ କେମିତି ହେବେ? ଦୈନିକ ବାହାରିବେ, ଇଏ ବାହାରିକି ଯାହା ହେଲେ ଗୋଟେ ପୁଣି ମାନେ ମରିବେନି, କିନ୍ତୁ କୋଉଠି ଦରକାର ହେଲାନି, କୋଉଠି ଖନ୍ଦା କରନ୍ତି, କାହାର ଘରକୁ ନେଇ ପଳେଇ ଥିଲା। ଲାଷ୍ଟକୁ ସବୁ ମୁକ୍ତି ମଣ୍ଡପ ଗଲେ। ମୁକ୍ତି ମଣ୍ଡପରେ ସବୁ ବନ୍ଧୁମାନେ ଚିନ୍ତା କରି କହିଲେ, ଗୋଟେ କାମ କର, ତାଙ୍କୁ ଯଦି ପାରିବେନି ଦ୍ୱାରପାଳ ବିଷ୍ଣୁ ରଖିଦିଅ। ମାନେ ଚିନ୍ତା କର, ବିଷ୍ଣୁ ଯାହାର ଦ୍ୱାରପାଳ, ସିଏ କେଡ଼େ ବଡ଼ ଦେବୀ ହେଇଥିବେ।
ସେ ବିଷ୍ଣୁ ରହିଛନ୍ତି, ମୁଁ ସେୟା ଦେଖୁଛି ବିଷ୍ଣୁ।
କୋଉଠି ବିଷ୍ଣୁ ଜୀବନରେ ମାନେ ସ୍ୱୟଂ ମାନେ ବିଷ୍ଣୁ ଯିଏ ସଂସାରର ଯିଏ କର୍ତ୍ତା କର୍ତ୍ତା, ସିଏ ଦ୍ୱାରପାଳ ଯାହାର, ସିଏ କେଡ଼େ ବଡ଼ ଦେବୀ ହେଇଥିବେ।
ନା।
ବିଷ୍ଣୁ ଦ୍ୱାରପାଳ ବିଷ୍ଣୁ ରହିବେ। ବିଷ୍ଣୁ ଦ୍ୱାର ମାକୁ ବନ୍ଦ ଥିଲା, ଆଉ କୁଆଡ଼େ କିଛି ହେଲାନି। ଗୋଟେ ସ୍ୱପ୍ନ ହେଲା, ମୁଁ ଖାଉଥିଲି, ବନ୍ଦ କରିଦେଲ, ମୁଁ ଆଉ ଖାଇବିନି, ତମେ ଉପାସ ରଖିବ, ଆଉ ଖାଇବିନି। ହଉ ଚାଲିଲା କ'ଣ ବଳି ଆସିବ, ଏପଟ ସେପଟ ହଣା ହବ, ରୋଷେଇ ହବ, ଭୋଗ ହବ, ବଳି ମାଛ ଚାଲିଲା, ସେଦିନ ଚାଲିଲା ଚାଲିଲା। ଆଉ ଚାଲିଛି। ମାଛ ଆଣିଥିଲି, ମାଛ ସବୁ
ବିଷ୍ଣୁ ଅଛନ୍ତି ସେଠି କେମିତି?
ଏଇଠି ଭୋଗ
ବିଷ୍ଣୁଙ୍କ ପାଖରେ
ଅରୁଆ ଆଉ ଯୋଉ ସାଧା।
ଠାକୁରଙ୍କ ପାଖରେ।
ବିଷ୍ଣୁଙ୍କର ଅଲଗା ଭୋଗ ହବ, ଏଇଠି ଭୋଗ ହବ। ଆଉ ସାହୁକୁ ଆଡ଼କୁ ଦେଇକି ସାହୁକୁ ଯାଏନି।
ହଁ ହଁ ହଁ
ବିଷ୍ଣୁ ନେଇକି କଣ ଯିବ ଆଇଁଷ? ଏଇଠି ଭୋଗ ହବ, ବିଷ୍ଣୁ ମନ୍ଦିର ଅଲଗା ଭୋଗ ହବ, ଏଇଠି ମାଆଙ୍କ
ଦି ପଟେ ବିଷ୍ଣୁ ଅଛନ୍ତି।
ଦି ପଟେ ପୁଣି ବାରପାଳ ବିଷ୍ଣୁ।
ବିଷ୍ଣୁ ଏଇଠି ଅଛନ୍ତି। ହସୁଛି। ଚାଲ ଯିବା ଆଉ।
ଠାକୁର ପାଦୁକ ତ ଗୋଟେ କଣ ଜଳ ଲାଗିଛି ନା କଣ?
ଚାଲ ଚାଲ। ହ୍ୟାଲୋ, ଚલો।
ଘରକୁ ଗଲେ।
ଆଉ ଏଇଠି ଦେଖନ୍ତୁ, ଆମେ କାମ ସାରିକି ବାହାରି ପଡ଼ିଛୁ।
ଆଉ ଏଇଠି ଦେଖନ୍ତୁ, ବଡ଼ ଗଛଟିଏ ଅଛି, ପୁରା ଛାଇ ହେଇଛି ମାଆଙ୍କ ଦ୍ୱାର ସାମ୍ନାରେ, ଯାହା ଥଣ୍ଡା ଲାଗୁଥିଲା। ବାହାରେ କିନ୍ତୁ ବହୁତ ଜୋରେ ଗରମ ହେଉଥିଲା, ବହୁତ ମାନେ ଖରା ଜୋର ହେଉଛି, ତ ସେଥିପାଇଁ କି ବହୁତ ଗରମ ହେଉଥିଲା। ଆଉ ଆମେ ଏବେ ଇସୁକୁ ନେଇକି ବାହାରି ପଡ଼ିଛୁ। ଇସୁ କିନ୍ତୁ ଖାଲି କହୁଛି, ମୁଁ ଏଇଟା ନେବି, ସେଇଟା ନେବି, କୁରକୁରି ନେବି, ଏମିତି ଖାଲି ହେଉଛି। ତ ମାଆଙ୍କ ପାଖରେ ଭୋଗ ବି କଲୁ। ଆଜି ପାଦୁକ ବି ନେଇକି ଗଲୁ ଘରକୁ, କାରଣ ଯେଉଁ ମାଆଙ୍କ ପାଦୁକ, ଛୋଟ ପିଲାମାନେ ଡରିଲେ ଏ ପାଦୁକଟା ଦେଲେ ଛୁଆମାନେ ଆଉ ଡରନ୍ତି ନାହିଁ। ତ ସେଥିପାଇଁ କି ବାପା ଆମକୁ କହିଥିଲେ, ତ ଆମେ ପାଦୁକ ବି ନେଇକି ଯାଉଛୁ। ତ ଯେତେବେଳେ ଛୁଆମାନେ ଡରନ୍ତି, ଏଇ ପାଦୁକ ଦେଇଦେଲେ ଆଉ ଛୁଆମାନଙ୍କ ଜ୍ୱର ଫର ସବୁ ଭଲ ହେଇଯାଏ। ତ ସେଥିପାଇଁ ପାଦୁକ ବି ନେଇକି ଗଲୁ। ତ ଏବେ ଆମେ ଯିବୁ ଜଗତସିଂହପୁର ଘରକୁ ବାହାରିବୁ। ଆଉ ଏଇଠି ଗୋଟେ ଭଲ, ଏଇ ପାଖରେ ଯେଉଁ ବଜାର ଅଛି, ଡେଙ୍ଗାପୋଲ ବଜାର, ସେଠି ଗୋଟେ ଦହିବରା ବି ଫେମସ୍, ଦହିବରା ମିଳେ ସମସ୍ତେ କୁହନ୍ତି। ତ ତାକୁ ବି ଆମେ ଖାଇକି ଯିବୁ। ତ ଚାଲନ୍ତୁ।
ତାକୁ ଟିକେ କହିବା କଥା ନୁହଁ। ଖାଲି ଖଟା ହବ ତ ମିଠା ନା ମିଶା ହେଇଛି? ନାଇଁ, ମିଠା ସେ ଖାଇବ।
ଆମେ ମିଠା ଖାଇବା, ସେ ଖଟା ଖାଇବ। ଚଲ।
ହଁ।
ଭଲ ହେଇଛି। ଚलो ଚलो ଚलो। ନାଇଁ ନାଇଁ, କୁରକୁରି ଫୁରକୁରି ନାହିଁ।
କଲେଜ ଛକରେ 15 ଟଙ୍କା, ଏଠି 20 ଟଙ୍କା। ଆର 5 ଟଙ୍କା ଚାର୍ଜେସ୍।
ଏ ଛକକୁ ପଳେଇଲେ ଚାର୍ଜେସ୍ 5 ଟଙ୍କା ପଡ଼ିବ। ଚલો।
କଲେଜ ଛକରେ ପିଆ। ହେଲମେଟଟା କ'ଣ?
ଏଇଠି ଆମର ଜଗତସିଂହପୁର ଆସିକି ପହଞ୍ଚି ଯାଇଛୁ। ଛୋଟ ମୋଟ କିଛି କାମ ଥିଲା, ତାକୁ ସାରିକି ଆମେ ଘରକୁ ଯିବୁ। ଆଉ ଇସୁ ଖାଲି ଯାହା ଦେଖୁଛି କହୁଛି ନେଇକି ଯିବି, ଆଖୁ ନେବି, ତରଭୁଜ ନେବି, କୁରକୁରି ନେବି, ଏମିତି ସବୁ ଜିନିଷ ଖାଲି ଜିଦ୍ଦି କରୁଛି। ଛୋଟ ପିଲାଙ୍କ କଥା ଜାଣିଥିବେ କେମିତି ଜିଦ୍ଦି କରନ୍ତି। ତ ଆଜି ଦିନଟା ଯାହା ହଉ ମୋତେ ବହୁତ ଭଲ ଲାଗିଲା ମାଆଙ୍କୁ ଦର୍ଶନ କରି। ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରିକି ଜଣାଇବେ। ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।